ନମସ୍କାର।
ଚିନ୍ମୟ ଚିନ୍ତନର ଆଉ ଏକ ନୂତନ ଅଧ୍ୟାୟ। ଏଥିରେ ଆମେ ଗୋଟେ ନୂଆ ପ୍ରକାର ପ୍ରୟାସ କରିଛୁ। ଆଜି ଏ ମହାଶୟଙ୍କୁ ଭେଟିଲି। ତାଙ୍କ ନାଁ ହେଉଛି ଆଉ ଅଭିରାମ ଶତପଥୀ। ଆପଣ ଯେମିତି ଦେଖୁଥିବେ, ବୟସ ତାଙ୍କର 66। ଏ 66 ବର୍ଷରେ ବି ହାରି ଯାଇନାହାନ୍ତି, ଥକି ଯାଇନାହାନ୍ତି। ବରଂ ବର୍ତ୍ତମାନ ଯେଉଁ ଯୁବ ସମାଜ ଯିଏ ଶାରୀରିକ ଆଉ ଚେଷ୍ଟା ପ୍ରତି, ଶାରୀରିକ କ୍ରିୟା ପ୍ରତି, ପ୍ରଚେଷ୍ଟା ପ୍ରତି ବିମୁଖ ହୋଇଯାଇଛନ୍ତି, ତାଙ୍କୁ ଗୋଟେ ପ୍ରେରଣା ଦେବା ପାଇଁ ଏକ ପ୍ରୟାସ ଜାରି କରିଛନ୍ତି। ଆସନ୍ତୁ ଆମେ ଭେଟିବା ଶ୍ରୀଯୁକ୍ତ ଶତପଥୀଙ୍କୁ, ସେ କ'ଣ ଆମକୁ ସନ୍ଦେଶ ଦେବେ। କୁହନ୍ତୁ।
ମୁଁ ଆପଣମାନଙ୍କୁ ଏହା ଅନୁରୋଧ କରେ, ଆପଣମାନେ ନିଜ ଦେହକୁ ଆମେ ଯେମିତି ବାହାରୁ ଯେମିତି ମେଣ୍ଟେନ୍ ରଖୁଛେ, ସେମିତି ଆମର ଦେହ ଭିତରକୁ ଯଦି ଆମେ ମେଣ୍ଟେନ୍ ରଖିପାରିବା, ତାହେଲେ ଆମ ଦେହଟା ଭଲ ରହିପାରିବ। ତେଣୁ ଏଇ ମେଣ୍ଟେନ୍ ରଖିବା ଲାଗି ଆମକୁ ଦୁଇଟା ଜିନିଷ ସବୁବେଳେ ମାନିବାକୁ ପଡ଼ିବ। ପ୍ରଥମ ଜିନିଷ ହେଲା, ଆପଣଙ୍କର ପ୍ରତିଦିନ ଶାରୀରିକ ବ୍ୟାୟାମ ପରିଶ୍ରମ କରନ୍ତୁ, ଯେମିତି ଆପଣଙ୍କ ଦେହରୁ ପ୍ରତିଦିନ ଝାଳ ପାଣି କରି ବୋହିବା ନିହାତି ଜରୁରୀ। ଏବଂ ନିଶା ଜିନିଷଠାରୁ ସବୁବେଳେ ଦୂରେଇ ରହନ୍ତୁ ଆଉ ନିଜ ଦେହକୁ ନିଜେ ସୁସ୍ଥ ରଖନ୍ତୁ, ନିଜ ଦେହକୁ ନିଜେ ସୁସ୍ଥ ରଖନ୍ତୁ, ନିଜ ଦେହକୁ ନିଜେ ସୁସ୍ଥ ରଖନ୍ତୁ।
ଧନ୍ୟବାଦ। ମୁଁ ଆଶା କରୁଛି ବର୍ତ୍ତମାନ ଯେଉଁ ସମାଜରେ ମୋବାଇଲ ମାଧ୍ୟମରେ ଯେଉଁ ଶାରୀରିକ ଶ୍ରମ ପ୍ରତି ବିମୁଖତା ଦେଖାଦେଇଛି, ଆମ ଯୁବ ସମାଜ ପାଇଁ, ଭବିଷ୍ୟତ ପିଢ଼ି ପାଇଁ ଇଏ ଶ୍ରୀଯୁକ୍ତ ଶତପଥୀଙ୍କର ଏଇ ବାର୍ତ୍ତା ଆମ ସମସ୍ତଙ୍କୁ ପ୍ରେରଣାଦାୟୀ ହେବ। ଧନ୍ୟବାଦ, ନମସ୍କାର।